ସିଏ ହେଉଛନ୍ତି ଓଡ଼ିଶାର ଡିଭା କୁଇନ। ଆପଣମାନେ ସମସ୍ତେ ଜାଣିଛନ୍ତି, she is a superstar in Ollywood industry। ସେ ସବୁବେଳେ ଓମେନ୍ ସେଣ୍ଟ୍ରିକ୍ ମୁଭି କରନ୍ତି ଆଉ ବହୁତ ସୁପରହିଟ୍ ମୁଭି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ସମସ୍ତଙ୍କର ପର୍ସପେକ୍ଟିଭ ଅଲଗା ଅଲଗା। ସେ କେବଳ ଦେଖେଇ ନାହାନ୍ତି ଗୋଟେ ନାରୀ ହିଁ 100ରୁ 100 ଠିକ୍ ଅଛି। ସେ ପୁରୁଷର ବି କିଛି ସମୟରେ କିଛି ଭଲ ଦେଖେଇଛନ୍ତି, କିଛି ଖରାପ ଦେଖେଇଛନ୍ତି। ଯଦି ଆମ ହାତରେ 5ଟା ଆଙ୍ଗୁଠି ଅଛି, ସେ ସବୁଯାକ ସମାନ ନୁହେଁ। ଆଜି ଆମ ସମାଜରେ ସବୁବେଳେ ସବୁ ପୁରୁଷ ସବୁ ସ୍ତ୍ରୀ ଠିକ୍ ନାହାନ୍ତି, ଭୁଲ ନାହାନ୍ତି, ପରସ୍ପର ପରିପୂରକ ହିସାବରେ ଚାଲିଛନ୍ତି।
ତା ସହିତ ରିଏଲି ଲାଇଫରେ ଏମିତି ହେଉଛି, ଧରି ନିଅନ୍ତୁ ଆପଣ ସେ ଜାଗାରେ ଅଛନ୍ତି, ରିଏଲି ଲାଇଫରେ ଆପଣଙ୍କର ସେମିତି ହେଉଛି, ଆପଣ ସେ ଜାଗାରେ କ'ଣ ଷ୍ଟେପ୍ ନେବେ?
ଦାଦା
ସତ କହିବାକୁ ଗଲେ ଯଦିଓ ମୁଁ ବିବାହ କରିନି, ମୁଁ ମୋ ବାପା ମା, ଜେଜେ ଜେଜେମା, ଆଈ ଆଉ ଅଜାଙ୍କୁ ଦେଖୁଛି। ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ ମଜବୁତ, ଆଉ କୌଣସି ସ୍ତ୍ରୀ, କୌଣସି ଝିଅ ବା ଆମ ସମାଜର ଆମ ଭଳି ଝିଅମାନେ ଆମ ବୟଫ୍ରେଣ୍ଡ ଲଭର୍ସକୁ ବି ତ କାହା ସହିତ ସେୟାର କରିପାରିବୁନି। ତ ବିବାହ କଲା ପରେ ସାରା ଜୀବନ ଆମେ ଯେଉଁ ସ୍ୱାମୀ ସହିତ ରହିବୁ ବାକି ତକ ଜୀବନ, ତ ତାକୁ କେମିତି ଆଉ କାହା ସହିତ ସେୟାର କରିପାରିବୁ? ଗୋଟେ ସ୍ତ୍ରୀ କେବେ ତାର ସ୍ୱାମୀକୁ ଅନ୍ୟ ପୁରୁଷ ସହିତ ଦେଖିକି ସହିପାରିବନି।
ଯୋଉ ଜାଗା
ସେଇଟା ମୁଁ ନଷ୍ଟ କରିନି, ସେଇଟା କୀର୍ତ୍ତି ନଷ୍ଟ କରିଛନ୍ତି। ଏଇଟା କୀର୍ତ୍ତିଙ୍କର କାମ ଥିଲା, ପିହୁର କାମ ନଥିଲା।
କଣ କହିବେ ମ୍ୟାଡ଼ାମ, ୱାଇଫ୍ ଗୋଟେ ଫିଲ୍ମ ଆସିଛି ଚଳଚ୍ଚିତ୍ର, ଆପଣ ମଧ୍ୟ ଏଥିରେ ଗୋଟେ ରୋଲ୍ କରୁଛନ୍ତି, କେତେ ଖୁସି ଅଛନ୍ତି କ୍ୟାରେକ୍ଟର?
ଏଇଟା ମୋର ଫାର୍ଷ୍ଟ ସିନେମା, ଏଥିରେ ମୁଁ ଆଜ୍ ଏ ସେକେଣ୍ଡ ଲିଡ଼୍ରେ ଡେବ୍ୟୁ କରିଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ବି ଅଛି।
ଅଜୟ
ଏଇଟା ମୋ କ୍ୟାରିୟରର ଗୋଟେ ପ୍ରଥମ ପାହାଚ କହିଲେ ଚଳେ। 2025ରେ ମୋର ସିନେମା ଜଗତରେ ଆଉ ଓଡ଼ିଆ ସିନେମା ଜଗତରେ ମୋର ପାଦ ଥାପିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି, ତା ସହିତ ନର୍ଭସ୍ ଅଛି। ଓଡ଼ିଶାର ଦର୍ଶକମାନଙ୍କ ମନରେ ମୁଁ କେମିତି ଜାଗାଟି ତିଆରି କରିପାରିବି, ତା ସହିତ ବହୁତ ଖୁସି ମଧ୍ୟ ଲାଗୁଛି।
ମ୍ୟାଡ଼ାମ, ଆପଣ ଗୋଟେ ମ୍ୟାରେଡ୍ ପର୍ସନ, ଜଣଙ୍କ ଘର ଭାଙ୍ଗୁଛନ୍ତି, ଏଇଟା କଣ ଠିକ୍ କରୁଛନ୍ତି?
ଆପଣମାନେ ତ ସିନେମା ଦେଖିଲେ, ସିନେମା ଶେଷ ପର୍ଯ୍ୟନ୍ତ ସେଇଟା ହିଁ ଆପଣମାନଙ୍କର ରିଭ୍ୟୁ ରହିବ। ଆପଣ ନିଜେ କୁହନ୍ତୁ, ଆଜିକାର ଏ ଅତ୍ୟାଧୁନିକ ସମାଜ ଭିତରେ ଏମିତି ଚରିତ୍ର ଅଛି ନା ନାହିଁ? ନିହାତି ଅଛି। ଯଦି ଅଛି ତାହେଲେ ମୁଁ ସେୟା ହିଁ କରିଛି।
ମ୍ୟାଡ଼ାମ, ଏତେ ସିମ୍ପଲ ଦେଖାଯାଉଛନ୍ତି କିନ୍ତୁ କ୍ୟାରେକ୍ଟରରେ ଏତେ ପୁରା କ୍ୟାରେକ୍ଟର ଭିତରେ ଏତେ ନେଗେଟିଭ କରିଛନ୍ତି, ଯିଏ ଦେଖିବ ସିଏ କନଫ୍ୟୁଜ।
ନେଗେଟିଭ, କ୍ୟାରେକ୍ଟର ନେଗେଟିଭ ବିଲିଭ କରିବନି।
Thank you so much. ଆପଣମାନଙ୍କର ସେତିକି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଛି। ଆପଣମାନଙ୍କ ପାଇଁ ଗୋଟେ କଳାକାରକୁ ଓଡ଼ିଶାରେ କୋଟି କୋଟି ଦର୍ଶକମାନଙ୍କ ମନରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆପଣଙ୍କର ଏଇ ପ୍ରଶଂସା, ଆପଣଙ୍କର ଏଇ ଭଲ ପାଇବାକୁ ମୁଁ ଆନ୍ତରିକତା ସହିତ ଗ୍ରହଣ କରୁଛି। କିନ୍ତୁ ଗୋଟେ କଳାକାର, ଗୋଟେ ଅଭିନେତା ଅଭିନେତ୍ରୀର ପ୍ରଥମ ସୋପାନ, ପ୍ରଥମ କାମ ହେଉଛି ସେ ତା ଚରିତ୍ରକୁ କେତେ ନିଖୁଣ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିବ। ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିଛି। ଆଶା କରିବି ଆପଣମାନଙ୍କ ପରି ଓଡ଼ିଶାର କୋଟି ଦର୍ଶକମାନଙ୍କ ମଧ୍ୟରେ ମୁଁ ଜାଗାଟେ କରିପାରେ। ନୂଆ ପାଦ ଥାପିଛି ମୁଁ ଓଡ଼ିଶା ସିନେମା ଜଗତରେ।
ମ୍ୟାଡ଼ାମ, ସେଇଟା କଣ ସତ ସିଗାରେଟ ଥିଲା?
ନିହାତି ସତରେ ହିଁ ସିକ୍ରେଟ୍ ଥିଲା।
ମ୍ୟାଡ଼ାମ, ଆପଣ ସେକେଣ୍ଡ ହ୍ୟାଣ୍ଡ ହଜବେଣ୍ଡକୁ ପାଇବାକୁ କେତେ ଦୂର ସକ୍ସେସ୍ ହେଇଛନ୍ତି?
ସେଇଟା ସିନେମା ଦେଖି ସାରିଲା ପରେ ଆପଣମାନେ ନିହାତି ଜାଣିବେ। ଏଇଟା ତ ଆମର ସ୍ପେଶାଲ ସ୍କ୍ରିନିଂ ଥିଲା। ଜାନୁଆରୀ 3 ତାରିଖ 2025 ନୂଆ ବର୍ଷରେ ଆମ ସିନେମା ପ୍ରେକ୍ଷାଳୟରେ ପଡ଼ିବ। ତ ଦର୍ଶକମାନେ ଦେଖିଲା ପରେ କହିବେ ମୁଁ ସଫଳତା ଲାଭ କରିଛି କି ବିଫଳତା ଲାଭ କରିଛି। ନିହାତି ଘର ତ ଭାଙ୍ଗିଛି।
ସୋସାଇଟି କି କ'ଣ ମେସେଜ ମିଳିବ ବୋଲି ଆପଣ ଭାବୁଛନ୍ତି? କେବଳ ଲଭ୍ ଷ୍ଟୋରି ଅଛି, ଖାଲି ଗୋଟେ ଶାଶୁ ବୋହୂ ଏ ଭିତରେ ଲିମିଟ୍ ହେଇକି ରହିଯାଇଛି, ନା ଆଉ କିଛି ବି ସୋସିଆଲ ମେସେଜ ଅଛି?
ୱାଇଫ୍ କହିବାକୁ ଗଲେ ସ୍ତ୍ରୀ ଗୋଟେ ପାରିବାରିକ ସାମାଜିକ ଘଟଣା। ଏଥିରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ଏଠି ରାଗରୁଷା, ମାନ ଅଭିମାନ ବି ଅଛି। ଏଠି ଗୋଟେ ସୋସାଇଟିର ଗୋଟେ ଏମିତି ମେସେଜ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେ ଯେଉଁ ବଣ୍ଡିଂ କେମିତି ରହିବା ଦରକାର, ସେଇଟା ଦେଖାଯାଇଛି। ଆମର ସମାଜରେ ଆମର ଏଇ ଯେଉଁ ଅତ୍ୟାଧୁନିକ ଯୁବକ ଯୁବତୀମାନଙ୍କର ଏଇଟା ଶିଖିବା ନିହାତି ଦରକାର।
କେବଳ ତ ହଜବେଣ୍ଡ ମାନେ ଭୁଲ କରୁଛନ୍ତି ନା ୱାଇଫ ମାନେ ବି ଭୁଲ କରୁଛନ୍ତି?
ହଁ, ନିହାତି।
କେବଳ ଏଇଥିରେ ଲେଖା ହେଇଛି ୱାଇଫ ହିଁ ଠିକ ଅଛି, ହଜବେଣ୍ଡ ଭୁଲ ଅଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଯେତିକି ବି ଫିଲ୍ମ ଆସୁଛି, କେବଳ ୱାଇଫ ହିଁ ଠିକରେ ଥାଉଛି, ହଜବେଣ୍ଡ ଭୁଲ ଥାଉଛି।
ହଁ, ନାଇଁ,
ସ୍ତ୍ରୀ ମାନେ ଅନ୍ୟ ଜଣଙ୍କ ସହିତ ଆଫେୟାର ରଖୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ବି ଠିକ୍ କହିବି କି ଯଦି ସ୍ୱାମୀ କାହାକୁ ଦେଖିକି ସହିପାରିବନି ତା ସ୍ତ୍ରୀକୁ, ତ ସ୍ତ୍ରୀ ବି ସହିପାରିବନି। ତ ପରସ୍ପରଙ୍କ ପାଇଁ ସେମ୍ କଥା, ଭୁଲଟା ଭୁଲ ଆଉ ଠିକଟା ଠିକ, ଦୁଇ ଜଣଙ୍କ ପ୍ରତି।
ନାଇଁ, ସୁପ୍ରିମକୋର୍ଟ ତ ବି ତାକୁ ବି ଦେଇ ଦେଇଛନ୍ତି ନା, ସୁପ୍ରିମକୋର୍ଟ ତ ପରମିସନ ତ ଦେଇ ଦେଇଛି, ତାକୁ ନେଇ କ'ଣ କହିବେ?
କ'ଣ କହିଲେ? ସୁପ୍ରିମକୋର୍ଟ ପରମିସନ ଦବା ଆଉ ଆମ ଓଡ଼ିଆ ବା ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ତ ଏଇଟା ନାହିଁ ନା ନଥିଲା। ଗୋଟେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସାତ ଜନ୍ମର ସାଥୀ। ତ ସମ୍ପର୍କ ଭିତରେ ସମ୍ବିଧାନର ନିୟମକୁ ଆପଣମାନେ କେତେ ଦୂର ଭାବୁଛନ୍ତି? ମୋ ଦ୍ୱାରା, ମୋ ମାନିବା ଅନୁସାରେ ଏଇଟା ଠିକ ନୁହେଁ, ଉଚିତ ନୁହେଁ।
ମ୍ୟାଡ଼ାମ, ଏଇଟା ଗୋଟେ ସତ କାହାଣୀ ଉପରେ ଆଧାରିତ ବୋଲି ଆପଣ
ଏଇଟା ସିଧା ଅନୁଭବ ଆଉ ବର୍ଷାଙ୍କ କାହାଣୀକି ନେଇକି
ସମାଜରେ ଘଟୁଥିବା ଘଟଣାଟେ କହିପାରିବେ ଆପଣ।
ଦାଦାଙ୍କର କାହାଣୀକୁ କିଛି ସଂଯୋଗ କରୁଛି?
କ୍ଷମା କରିବେ, ମୋତେ ସେ ବିଷୟରେ କୌଣସି ପ୍ରକାରର ଜ୍ଞାନ ନାହିଁ।
ନା, ଯାହା ଜଣା
ଆପଣ ସେ ଚାକିରି ଅଛନ୍ତି ନା ସାମ୍ବାଦିକ ଛାଡ଼ି ଦେଇଛନ୍ତି?
ମୁଁ ମୋ ଚାକିରିରେ ନିହାତି ରହିବି, ଅଛି।